ରେଳବାଇ ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି ଏବଂ ଖାସ କରି ମୁଜାଫରନଗରରେ ଯେଉଁଭଳି ଭାବରେ ରେଳ ଦୁର୍ଘଟଣା ଘଟିଛି, ସ୍ୱାଭାବିକ ଢଙ୍ଗରେ ଏ ପ୍ରଶ୍ନ ଯାତ୍ରୀମାନଙ୍କ ମନରେ ଏକ ଭୟ ସଞ୍ଚାର କରିଛି ଯେ କିଭଳି ଭାବରେ ଯାତ୍ରା ସୁରକ୍ଷିତ ରହିବ ଏବଂ ଠିକ୍ ସମୟରେ ମୁଁ ପହଞ୍ଚିବି, ସୁରକ୍ଷିତ ଭାବରେ ପହଞ୍ଚି ପାରିବି ତ। ଏହି ଦ୍ୱନ୍ଦ୍ୱ, ଏହି ଆଶଙ୍କା ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ରହିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି ଆମକୁ ପୁରୀ ଷ୍ଟେସନରୁ ଅଧିକ ସୂଚନା ଦେଉଥିଲେ। ସେପଟେ ମୁଜାଫରନଗର ଖତୋଟି ନିକଟରେ ହରିଦ୍ୱାର ପୁରୀ କଳିଙ୍ଗ ଉତ୍କଳ ଏକ୍ସପ୍ରେସର ଦୁର୍ଘଟଣା ପରେ କିଛି ଟ୍ରେନ୍କୁ ବାତିଲ କରାଯାଇଛି। ତା ସହିତ ଅନ୍ୟ କିଛି ଟ୍ରେନ୍ର ମଧ୍ୟ ଗତିପଥ ପରିବର୍ତ୍ତନ କରିଦିଆଯାଇଛି। ଆଜି ହରିଦ୍ୱାରରୁ ଛାଡ଼ିବାକୁ ଥିବା ହରିଦ୍ୱାର ପୁରୀ ଉତ୍କଳ ଏକ୍ସପ୍ରେସକୁ ବାତିଲ କରାଯାଇଛି। ସେହିପରି ଆସନ୍ତା 22 ତାରିଖରେ ପୁରୀରୁ ଛାଡ଼ିବାକୁ ଥିବା ପୁରୀ ହରିଦ୍ୱାର ଏକ୍ସପ୍ରେସକୁ ମଧ୍ୟ ବାତିଲ କରାଯାଇଛି। 18 ତାରିଖରେ ଛାଡ଼ିଥିବା ପୁରୀ ହରିଦ୍ୱାର ଏକ୍ସପ୍ରେସର ଗତିପଥକୁ ପରିବର୍ତ୍ତନ କରାଯାଇଛି। ହଜରତ ନିଜାମୁଦ୍ଦିନ ଶାମଲି ତାପରି ଷ୍ଟେସନ ଦେଇ ଯିବ ଏହି ଟ୍ରେନ୍। ତ ମୁଜାଫରନଗରକୁ ଆମେ ସିଧାସଳଖ ଯିବା ପାଇଁ ଚେଷ୍ଟା କରୁଛୁ। ଆମ ପ୍ରତିନିଧି ଶିବାନନ୍ଦ ରାଉତ ସେଠାରେ ଉପସ୍ଥିତ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି ବୋଲି ଖବର ଆସୁଛି ଏବଂ ବର୍ତ୍ତମାନ ସୁଦ୍ଧା କେତେ ଯାତ୍ରୀଙ୍କ ମୃତାହତ ସଂଖ୍ୟା ରହିଛି, କେତେ ଆହତ ହୋଇଛନ୍ତି, ଏ ବାବଦରେ ଶିବାନନ୍ଦଙ୍କ ସହିତ ଅଧିକ ଆଲୋଚନା କରିବା। ଶିବାନନ୍ଦ, ଅପଡେଟ୍ ବର୍ତ୍ତମାନ କ'ଣ ଆସୁଛି?
ଭବାନୀ, ଗୋଟେ କଥା କହିବି ଯେ ରେଳଯାତ୍ରା ହେଲା ଶେଷ ଯାତ୍ରା। 23 ଜଣ ଯାତ୍ରୀଙ୍କର ପ୍ରାଣ ଅକାଳରେ ଝଡ଼ି ପଡ଼ିଲା ଏବଂ କେତେ ଜଣ ପଙ୍ଗୁ ହୋଇଗଲେ, କେତେ ଜଣ ଏବେ ହସ୍ପିଟାଲରେ ପଡ଼ିଛନ୍ତି ଏବଂ କେତେ ଜଣଙ୍କ ପରିବାର ବର୍ଗ ତାଙ୍କର ପରିଚୟ ମଧ୍ୟ ପାଇନାହାନ୍ତି, ଏବେ ବି ଖୋଜୁଛନ୍ତି। ଗୋଟେ କଥା କହି ରଖିବାକୁ ଚାହୁଁଛି ଭବାନୀ, ଏଭଳି ଏକ ଘଟଣା ଘଟିଲା ଏବଂ ରେଳ ବିଭାଗ ଏବେ ତାର ତଦନ୍ତ କରୁଛି କିଭଳି ଏଭଳି ବଡ଼ ଆକ୍ସିଡେଣ୍ଟ ହେଲା। ତାର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଗୋଟେ କଥା କହିବି ଯେ ଦୁର୍ଭାଗ୍ୟଜନକ ଭାବେ ରେଳ ବିଭାଗର ଛୋଟିଆ ଭୁଲ ଯୋଗୁଁ, ଏହା କୁହାଯାଇପାରିବ ଛୋଟିଆ ଭୁଲ ହିଁ ରେଳ ବିଭାଗର ଥିଲା, କାରଣ ଏଇ ରେଳ ଟ୍ରାକ୍ଟି ସିଙ୍ଗଲ ଟ୍ରାକ୍, ଏହାର କାର୍ଯ୍ୟ ୟା ପୂର୍ବରୁ ଚାଲିଥିଲା, କିନ୍ତୁ ସେଇ ଟାଇମରେ ରେଳ ଯେଉଁ ଡ୍ରାଇଭର ତାଙ୍କ ପାଖକୁ ପହଞ୍ଚି ପାରିନଥିଲା ମେସେଜ ଏବଂ ସେ ବେଗ ଅଧିକା ବଢ଼େଇଥିଲେ ଏବଂ ଏଇ ଟ୍ରାକ୍କୁ ଆସିଯାଇଥିଲେ। ଶେଷରେ ଏଭଳି ଦୁର୍ଘଟଣା ଘଟିଥିଲା ବୋଲି ଯାହା ସ୍ଥାନୀୟ ଲୋକ କହୁଛନ୍ତି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି। କିନ୍ତୁ ଦ୍ୱିତୀୟରେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ବର୍ତ୍ତମାନ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଆପଣ ଦେଖିପାରୁଥିବେ କିଭଳି ଭାବେ ରେଳ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ରେଳ ମନ୍ତ୍ରୀ ଯେଭଳି ଭାବେ ଟ୍ୱିଟ୍ କରିଛନ୍ତି, ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଏବଂ ରେଳ ବିଭାଗ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ତାର ରେଷ୍ଟୋରେସନ କାମ ଆରମ୍ଭ କରିଛି। ଉନ୍ନତମାନର ଯନ୍ତ୍ରପାତି ମଧ୍ୟ ଆସି ପହଞ୍ଚି ସାରିଛି। ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କି ଉଭୟ ପକ୍ଷ ପଟରୁ ଦୁଇଟି ଶକ୍ତିଶାଳୀ କ୍ରେନ୍ ଲାଗିଛି, ଯେଉଁଟାକି ଶକ୍ତିଶାଳୀ କ୍ରେନ୍ ଇଏ ଡିବା ଗୁଡ଼ାକୁ ଉଠେଇବାର ସାହାଯ୍ୟ କରୁଛି ଏବଂ ନୂଆ ପଟରି ବିଛା ଯାଉଛି, ଯେଉଁଠିକି କ୍ରେନ୍ ଆଗକୁ ବଢ଼ୁଛି। ଏବଂ ପାଖାପାଖି ମୋତେ ଯାହା ଲାଗୁଛି ଆଜି ସକାଳୁ 4ଟି ବଗିକୁ ଉଠାଯାଇ ପାରିଛି। ଆହୁରି ପାଖାପାଖି 7ରୁ 8 ଘଣ୍ଟା ଲାଗିଯିବ ସମ୍ପୂର୍ଣ୍ଣ ଭାବେ ଏ ବଗି ଗୁଡ଼ିକୁ ଟ୍ରାକ୍ରୁ ହଟେଇବା କୁ ଲାଗିବ, ସମୟ ଲାଗିବ। ଏବଂ ମୃତାହତଙ୍କ କଥା ଯଦି କହିବା ତାହେଲେ 23 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଆହୁରି ମଧ୍ୟ ବଡି ଫସିକି ରହିଥାଇପାରେ ବୋଲି ଯାହା କୁହାଯାଉଛି, କାରଣ ଯେଭଳି ଭାବେ ଆକ୍ସିଡେଣ୍ଟ ହେଇଛି।
ଅର୍ଥାତ୍ ଶିବାନନ୍ଦ, ଏପର୍ଯ୍ୟନ୍ତ କୁହାଯାଇପାରେ ଖତୋଲିର ଅପଡେଟ୍ ଏଇଆ ଯେ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନାହିଁ।
ନିଶ୍ଚିତ ଭାବେ ଏକ ପ୍ରକାର ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ରେଷ୍ଟୋରେସନ କାମ ଚାଲିଛି ଏବଂ ଉଦ୍ଧାର କାମ ସରିଛି, କିନ୍ତୁ ଆମେ ଯାହା ଗ୍ରାଉଣ୍ଡ ଜିରୋରୁ ଦେଖୁଛୁ ଯେଭଳି ଭାବେ ଆକ୍ସିଡେଣ୍ଟ ହେଇଛି ଏବଂ ରେଳ ଡିବା ଯେଭଳି ଭାବେ ଚାପି ହୋଇଯାଇଛି, ଆମେ କହିପାରିବା ଯେ ଏବେ ବି ସେଠି କିଛି ବଡି ଥାଇପାରେ, ଯାହାକି ଉଦ୍ଧାର ମଧ୍ୟ ବର୍ତ୍ତମାନ ପାଇଁ କରାଯାଉଛି, ଏହା କୁହାଯାଇପାରେ। କିନ୍ତୁ ମୁଁ ଆପଣଙ୍କୁ ଆଉ ଟିକେ ଅପଡେଟ୍ ଦେବାକୁ ଚାହୁଁଛି।
ଶିବାନନ୍ଦ, ଉଦ୍ଧାରକାରୀ ଦଳ ଯେଉଁମାନେ ନିୟୋଜିତ ହୋଇଛନ୍ତି ଉଦ୍ଧାର କାର୍ଯ୍ୟରେ, ସେମାନଙ୍କ ଅଧିକାରୀଙ୍କ ସହିତ କୌଣସି ଭାବରେ କଥାବାର୍ତ୍ତା କରିବାର ସୁଯୋଗ ଆପଣ ପାଇଛନ୍ତି କି ଯେ ଆହୁରି କିଛି ଲୋକ ଏଇ ବଗି ତଳେ ବା ଟ୍ରେନ୍ ତଳେ ବା ଏଇ ଯେଉଁ ଡବା ତଳେ ଚାପି ହୋଇ ରହିଯାଇଥାଇ ପାରନ୍ତି, ସେ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ?
ଆମ ସହିତ
ଶିବାନନ୍ଦ।
ନିଶ୍ଚିତ ଭାବେ ଆମେ NDRF ଟିମ୍ଙ୍କ ସହ କଥା ହେଉଥିଲୁ, ସେମାନେ ଯଥାସମ୍ଭବ ଚେଷ୍ଟା କରିଥିଲେ ରେଜିଷ୍ଟ୍ରେସନ ପାଇଁ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରିଥିଲେ। ତଥାପି ସେମାନେ ମଧ୍ୟ କହୁଛନ୍ତି, ସନ୍ଦେହ ପ୍ରକାଶ କରୁଛନ୍ତି, ବାଇଚାନ୍ସ ମାଟି ତଳେ କିଛି ଡେଡ୍ ବଡି ଥାଇପାରେ, ଏଭଳି ମଧ୍ୟ ସେମାନେ ଆଶା କରୁଛନ୍ତି। କିନ୍ତୁ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ବିଜେପିର କୁଚିଣ୍ଡା ବିଧାୟକ ସିଏ ମଧ୍ୟ ଆସିଛନ୍ତି, ଘଟଣାସ୍ଥଳକୁ ପରିଦର୍ଶନ କରିଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। ବିଶେଷ ଭାବେ ସେ କ'ଣ ଦେଖିଛନ୍ତି ଗ୍ରାଉଣ୍ଡ ଜିରୋରେ ଏବଂ ତାଙ୍କ ଅଞ୍ଚଳରୁ କିଛି ଲୋକ ଆସିଥିଲେ କି ନାହିଁ ଏବଂ ସେ ମେଡ଼ିକାଲ ମଧ୍ୟ ଯାଇଥିଲେ, ତାଙ୍କ ସହ ଆମେ ଆଲୋଚନା କରିବା। ଭବାନୀ, ଜାଣିବା ରସିତ ରବି ନାୟକ, କ'ଣ କହିବେ? ଆପଣ ଆସିଥିଲେ ଏବଂ କଥାବାର୍ତ୍ତା ମଧ୍ୟ କରିଥିଲେ, ବିଭାଗ ମନ୍ତ୍ରୀ ଥିଲେ, ସାଂସଦ ଥିଲେ, ବାଲିଆନ ଥିଲେ ଏବଂ ଡକ୍ଟରଙ୍କ ସହ ମଧ୍ୟ ଆଲୋଚନା କରିଥିଲେ, ଏଠି ଦେଖିଥିଲେ ଓଡ଼ିଆ ଲୋକଙ୍କ ସହ ଆପଣଙ୍କର କିଛି ଆଲୋଚନା ହୋଇଛି କି?
ଦେଖନ୍ତୁ, ଏଠାରେ ମୁଁ କାଲି ଯେଉଁ ରାତିରେ ଆସିଲି, ମୁଁ ପ୍ରଥମତଃ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ସାଙ୍ଗରେ, କମିଶନରଙ୍କ ସାଙ୍ଗରେ ଭେଟ ହେଲା, ତା ସଙ୍ଗେ ସଙ୍ଗେ ଏସ୍ପିଙ୍କ ସାଙ୍ଗରେ ବି ଭେଟ ହେଲା। ଆଉ ଯେଉଁ ପ୍ରକାର ମୋତେ ରିପୋର୍ଟ ଦେଲେ ଆଜି, ସେ ତା ରାତି ତମାମ ବିଭିନ୍ନ କ୍ଷେତ୍ରକୁ ଯିବାର ବି ସୁଯୋଗ ମୋତେ ମିଳିଲା। ପୋଷ୍ଟମର୍ଟମ ସେଣ୍ଟରକୁ ଗଲି, ଯେଉଁ ଜିଲ୍ଲା ହସ୍ପିଟାଲ ଅଛି, ଜିଲ୍ଲା ହସ୍ପିଟାଲ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆମର ମେଡ଼ିକାଲ କଲେଜ ମୁର୍ଜାପୁର ନଗରର ସେଠିକି ବି ଯେଉଁ ଦେଖିବାର ଯେଉଁ ସୁଯୋଗ ମିଳିଲା, ସେଇ ଭିତରେ ଯେଉଁ ଅନୁଭବ କଲି ଏବଂ କିଛି ଦେଖିଲି, ଦୁଇ ଜଣ ମାତ୍ର ଓଡ଼ିଆ ଲୋକ ଅଛନ୍ତି, ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ। ଜଣେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର, ଆଉ ଜଣେ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର। ସେଇମାନଙ୍କର ଯେଉଁ ଆତ୍ମୀୟ ସ୍ୱଜନ ଅଛନ୍ତି, ସେଇ ଆତ୍ମୀୟ ସ୍ୱଜନକୁ ସେମାନେ କ୍ଲିଅର କଟ୍ କଥା କହୁଛନ୍ତି ଯେ ତାଙ୍କର ଆତ୍ମୀୟ ସ୍ୱଜନ ମାନେ ସେମାନେ ଗାଁକୁ ପଳେଇ ଆସିଛନ୍ତି। ଆଉ ସେ ଗାଁକୁ ପଳେଇ ଆସିବା ଭିତରେ ଆମର ଯେଉଁ ହରିଦ୍ୱାର କିଛି ଉତ୍କଳ ସୋସାଇଟି ଅଛି, ସେଇ ସୋସାଇଟିର ଯୁବକମାନେ ସହଯୋଗ କରିଛନ୍ତି। ସେଇ ସୋସାଇଟିର ଯୁବକମାନେ କିଛି
ଆପଣ ବର୍ତ୍ତମାନ ସନ୍ତୋଷ ପ୍ରକାଶ କରିବେ କି ଯେଭଳି ଭାବେ ଏଠାରେ ମଧ୍ୟ ବିଜେପି ସରକାର ଅଛି, ଆପଣ ମଧ୍ୟ ବିଜେପି ନେତା, ଆପଣ କହିବେ କି ଏଠି ଯେଭଳି ଭାବେ ଉଦ୍ଧାର କାର୍ଯ୍ୟ କରାଯାଉଛି ବା ଲୋକଙ୍କୁ ନେଇକି ଯେଭଳି ଭାବେ ଟ୍ରିଟମେଣ୍ଟ କରାଯାଉଛି ତାହା ସନ୍ତୋଷଯୋଗ୍ୟ ବୋଲି?
ନିଶ୍ଚିତ ଭାବରେ ଏଇଠି ଯେଉଁ ଚର୍ଚ୍ଚା ବି ହେଉଛି, ଏଇ ଚର୍ଚ୍ଚାର ପରିଲକ୍ଷିତ ହେଉଛି ଯେ ଏଇଠିକାର ଯେଉଁ ପ୍ରକାର ମେସିନାରୀ ଲାଗିଛି, ଯେଉଁ ଅଫିସର ମେସିନାରୀ ଲାଗିଛନ୍ତି, ବିଭିନ୍ନ ମନ୍ତ୍ରୀଙ୍କର ଗସ୍ତ ହେଉଛି, ଏମଏଲଏଙ୍କର ଗସ୍ତ ହେଉଛି। ଏବେ ସଞ୍ଜୟ ବାଲିଆନ ମୋତେ ବି ଡାକିଛନ୍ତି, ତାଙ୍କର ସହିତ କଥାବାର୍ତ୍ତା ହେଲା। ସେ ଗୋଟିଏ କଥା ବି ମୋତେ କହିଲେ, देखिए तो आपका जो दो आदमी है, दो आदमी का कोई बात कसूर नहीं होगा, जो छोड़ने का दायित्व है और यहाँ का इलाज करने का जो जिम्मेदार मैं लेता हूँ, ऐसा ଏଇ ପ୍ରକାର ମୋତେ ଭରସା ଦେଇଛନ୍ତି। ଏଇଠୁ ମୁଁ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଛି ଏବଂ ଯେଉଁ ପ୍ରକାର କାମ ଚାଲିଛି, କାଲି ଯେଉଁ ପ୍ରକାର ରାତିରେ ମୁଁ ରେସ୍କ୍ୟୁ କାମ ଦେଖୁଥିଲି ଏବଂ ମେଡ଼ିକାଲରେ ବି ଯେଉଁ ପ୍ରକାର ଡକ୍ଟରମାନେ ଯେଉଁ ପ୍ରକାର ଭାବରେ ମେଡ଼ିସିନ ଦେଉଥିଲେ ଏବଂ ରୋଗୀ, ମୁଁ ବିଭିନ୍ନ 7-8ଟା ରୋଗୀଙ୍କୁ ପଚାରିଛି ବିଭିନ୍ନ ଅଞ୍ଚଳର, ବିଭିନ୍ନ ପ୍ରଦେଶର, ସେ ରୋଗୀମାନେ ଯେଉଁ ପ୍ରକାର ଉତ୍ତର ରଖିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଜି ଯେତେବେଳେ ପୋଷ୍ଟମର୍ଟମ ସେଣ୍ଟରକୁ ଗଲି, ସେଇଠାରେ ସେ କିଛି ଅଫିସର ମନା କରୁଥିଲେ। ଯେତେବେଳେ ମୁଁ ପରିଚୟ ଦେଇଛି, मैं उड़ीसा का विधायक हूँ, क्या उड़ीसा से ट्रेन निकल रहा है, ତ ସେଇ ସମୟରେ ଯେତେବେଳେ ମୁଁ ପରିଚୟ ଦେଇଛି।
ନିଶ୍ଚିତ ଭାବେ ଧନ୍ୟବାଦ ରବି ନାୟକ। ଭବାନୀ, ଯେଭଳି ଭାବେ ଶୁଣୁଥିଲେ ରବିନାରାୟଣ ନାୟକ କହୁଥିଲେ ଯେ ସନ୍ତୋଷଜନକ ସେ ଅଛନ୍ତି ଏବଂ ଏଠାରେ ମଧ୍ୟ ବିଜେପି ଶାସନରେ ଅଛି ଏବଂ ଯାହା କୁହାଯାଉଛି ଯେ ଓଡ଼ିଆ ଲୋକ କୌଣସି ପ୍ରାଣହାନି କୌଣସି ଓଡ଼ିଆର ଘଟିନାହିଁ, କିନ୍ତୁ ଆହତ ଦୁଇ ଜଣ ଯାହା ହୋଇଛନ୍ତି ସେ ଅପଡେଟ୍ ମଧ୍ୟ ସଞ୍ଜୀବ ବାଲିଆନ ଯିଏକି ଏଠାର ସାଂସଦ ଅଛନ୍ତି ସେ ମଧ୍ୟ ବିଧାୟକ ସହିତ ସେୟାର କରିଛନ୍ତି। ଏବଂ ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ସବୁବେଳେ ରେଳ ଆକ୍ସିଡେଣ୍ଟ ହେଉଛି ଭାରତବର୍ଷରେ, କିନ୍ତୁ ଏହାକୁ କାହିଁକି ରୋକାଯାଇ ପାରୁନାହିଁ, ଇଏ ବି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଆପଣଙ୍କୁ ଗୋଟେ ତଥ୍ୟ ଦେବାକୁ ଚାହୁଁଛି, ଯେଭଳି ଭାବେ ମୌସୁମୀ ଅଧିବେଶନରେ ସଂସଦ ଭବନରେ ସମସ୍ତ ସାଂସଦମାନେ ସ୍ୱର ଉତ୍ତୋଳନ କରିଥିଲେ ଯେ ପୁରୁଣା ଟ୍ରାକ୍ ଗୁଡ଼ିକ ହୋଇଗଲାଣି, ନୂଆ ବଗିର ଆବଶ୍ୟକତା ଅଛି, ପୁରୁଣା ବଗିକି ଚେଞ୍ଜ କରାଯାଉ, ନୂଆ ବଗିକି ଯୋଡ଼ାଯାଉ ଏବଂ ନୂଆ ବଗିରେ ସେଫ୍ଟି ଫିଚର କିଛି ଆଡ଼୍ କରାଯାଉ ଯେଉଁଠିକି ଜୀବନ ହାନିକୁ ରୋକାଯାଇପାରିବ। ଏଇଭଳି ସାଂସଦମାନେ ଉଠାଇଥିଲେ ଏବଂ ରେଳ ମନ୍ତ୍ରାଳୟ ମଧ୍ୟ ସହମତି ପ୍ରକାଶ କରିଛି ଏବଂ ଏ ନେଇ ମଧ୍ୟ ଖୁବ୍ ଶୀଘ୍ର କିଛି।
ଶିବାନନ୍ଦ, ଏଇ ଦିଗକୁ ନେଇକରି ହିଁ ଆଲୋଚନା।